ଆଜିର ପ୍ରଶ୍ନଟିଏ ରହିଛି, କେଉଁ ଦେଶକୁ କ୍ରିକେଟ ଖେଳର ପିତା ବୋଲି କୁହାଯାଇଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ଦେଶକୁ କ୍ରିକେଟ ଖେଳର ପିତା ବୋଲି କୁହାଯାଇଥାଏ? ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ରହିଛି ଇଂଲଣ୍ଡ, ଅପସନ୍ ବି ରହିଛି ଚୀନ, ଅପସନ୍ ସି ରହିଛି ଜାପାନ, ଅପସନ୍ ଡି ରହିଛି ଆମେରିକା। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଆପଣଙ୍କ ସମୟ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିନେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡ।